ତୈଳ ଦର ବୃଦ୍ଧି ପ୍ରସଙ୍ଗକୁ ନେଇ ବିଧାନସଭାରେ ତାତି। ଗୃହରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ୍ କରିଛି କଂଗ୍ରେସ। କଂଗ୍ରେସ ସମୟରେ ତୈଳ ଓ ଗ୍ୟାସ ଦର କମ୍ ଥିଲା, ମୋଦି ସରକାରଙ୍କ ସମୟରେ ବଢ଼ିଲା। ମହାମାରୀ ସମୟରେ ମୋଦି ସରକାର ପେଟ୍ରୋଲରେ 10 ଟଙ୍କା, ଡିଜେଲରେ 13 ଟଙ୍କା ବଢ଼ାଇଛନ୍ତି। ରନ୍ଧନ ଗ୍ୟାସ ଦର 800 ଟଙ୍କାରେ ପହଞ୍ଚିଲାଣି। ରାଜ୍ୟ ସରକାର ବି ପେଟ୍ରୋଲ ଉପରେ 4 ଟଙ୍କା ବଢ଼ାଇଲେଣି। ବିଜେପି ବିଜେଡି ଗ୍ୟାସ ଟାଙ୍କି ଧରି ଆନ୍ଦୋଳନ କରୁଥିଲେ, ଏବେ କୁଆଡ଼େ ଗଲେ ବୋଲି ପ୍ରଶ୍ନ କରିଥିଲେ କଂଗ୍ରେସ ବିଧାୟକ। କେନ୍ଦ୍ର ସରକାର ବଢ଼ାଇଥିବା ଉତ୍ପାଦ ଶୁଳ୍କ ଓ ରାଜ୍ୟ ସରକାର ବଢ଼ାଇଥିବା ଭ୍ୟାଟ୍ ପ୍ରତ୍ୟାହାର ପାଇଁ ଦାବି କରିଛନ୍ତି କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି। ସେପଟେ ତୈଳ ଦର ବୃଦ୍ଧିକୁ ନେଇ ବିଜେଡିକୁ ଟାର୍ଗେଟ୍ କରିଛି ବିଜେପି। ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ କହିଛନ୍ତି, ତୈଳ ଦର ବୃଦ୍ଧିକୁ ନେଇ ରାଜନୀତିକରଣ କରାଯାଉଛି। ଗରିବ କଲ୍ୟାଣ ଯୋଜନାକୁ ଅଗ୍ରାଧିକାର ଦେବା ପାଇଁ ଏହା କରାଯାଉଛି। ରାଜ୍ୟ ସରକାର ଭ୍ୟାଟ୍ କମାନ୍ତୁ ବୋଲି ଦାବି କରିଛନ୍ତି ବିରୋଧୀ ଦଳ ଉପନେତା। ମହେଶ ପ୍ରସାଦ ନନ୍ଦ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ମହେଶ, ଆଜି ପ୍ରବାସୀଙ୍କ ପ୍ରସଙ୍ଗ ଉଠିଛି, ତା ସହିତ ରୋଜଗାର କଥା ଉଠିଛି ଏବଂ ପ୍ରତି ପ୍ରବାସୀଙ୍କ ପାଇଁ ବ୍ୟବସ୍ଥା କରିବା ପାଇଁ ଅପେରା ଯୋଉ କରୁଛନ୍ତି ଅପେରା କଳାକାର, ସେମାନଙ୍କ ପ୍ରସଙ୍ଗ ଉଠାଇଛନ୍ତି। ଅନ୍ୟପଟେ କଂଗ୍ରେସ ତରଫରୁ ତୈଳ ଦର ବୃଦ୍ଧି ପ୍ରସଙ୍ଗ ଉଠିଥିଲା। ଗୃହରେ କଣ ଏ ନେଇ ଆଲୋଚନା ହୋଇଛି ଏବଂ କଣ ଉତ୍ତରରେ ବିବୃତ୍ତି ରଖିଛନ୍ତି ମନ୍ତ୍ରୀ?
ଯଦି ଆଜି ଦିନ ତମାମ ଯଦି କୁହାଯିବ, ଯଦିଓ ଆଲୋଚନା ସରଗରମ ରହିଛି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ଚାଲିଛି ଏବଂ ପ୍ରଶ୍ନକାଳରେ ପ୍ରବାସୀ ଶ୍ରମିକ, କେନ୍ଦୁପତ୍ର ତୋଳାଳିଙ୍କର ସମସ୍ୟା ଏବଂ ଯଦି କୁହାଯିବ ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗର ଯୋଉ ରହିଛି ଏନ୍ଏସି କରାଯିବା ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ପ୍ରଶ୍ନ ଶୂନ୍ୟ କିପରି ଜଲେଶ ମୁଖ୍ୟଙ୍କୁ ହତ୍ୟା ଧମକ ଦିଆଯାଉଛି, କିଛି ଅଘଟଣ ଘଟେ, ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ। ଏ ପ୍ରସଙ୍ଗ ଥିଲେ ବିରୋଧୀ ଦଳର ପ୍ରଦୀପ୍ତ ନାୟକ ଏବଂ ତା ସହିତ କୁହାଯିବ ଯେ ଭାବରେ ଯାତ୍ରା କଳାକାର ଉଠେଇଥିଲେ କଂଗ୍ରେସ ବିଧାୟକ ତାରା।
ଧନ୍ୟବାଦ ମହେଶ ବର୍ତ୍ତମାନ ସୂଚନା ପାଇଁ। ଆଜି ସରଗରମ ରହିଛି ଗୃହ, ଅନେକ ପ୍ରସଙ୍ଗରେ ଆଲୋଚନା ହୋଇଛି ଏବଂ କଂଗ୍ରେସ ବିଧାୟକ ମଧ୍ୟ ଉଠାଇଛନ୍ତି ତୈଳ ଦର ବୃଦ୍ଧି ପ୍ରସଙ୍ଗରେ, ଯାହାକୁ ନେଇ ବିଜେପି ତରଫରୁ ମଧ୍ୟ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରାଯାଇଥିଲା।